36,000 ଶିକ୍ଷକ ହେବେ ଚାକିରିରୁ ବିଦା। ହାଇକୋର୍ଟ ତରଫରୁ ଶିକ୍ଷକମାନଙ୍କୁ ବଡ଼ ଝଟକା। ଶିକ୍ଷକଙ୍କ ନିଯୁକ୍ତିକୁ ବେଆଇନ କହିଲେ ହାଇକୋର୍ଟ। ହାଇକୋର୍ଟ ତରଫରୁ ରାଜ୍ୟ ସରକାରଙ୍କ ଦ୍ୱାରା ଦିଆଯାଇଥିବା 36,000ରୁ ଅଧିକ ଶିକ୍ଷକଙ୍କ ନିଯୁକ୍ତିକୁ ବେଆଇନ ବୋଲି କହିଛନ୍ତି। କୋର୍ଟଙ୍କ ଏହି ରାୟ ପରେ ମୁଖ୍ୟମନ୍ତ୍ରୀ ଏହି ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିବେ ବୋଲି ପ୍ରତିକ୍ରିୟା ରଖିଛନ୍ତି। ଏହା ସହ ଚାକିରି ହରାଇଥିବା ଶିକ୍ଷକମାନଙ୍କୁ ଆଶ୍ୱାସନା ଦେଇ ରାଜ୍ୟ ସରକାର ସେମାନଙ୍କ ସହିତ ଅଛନ୍ତି ବୋଲି କହିଛନ୍ତି। ମୁଖ୍ୟମନ୍ତ୍ରୀ ଅଭିଯୋଗ କରିଛନ୍ତି କି ରାଜ୍ୟ ସରକାର କର୍ମଚାରୀ ମହଙ୍ଗା ଭତ୍ତା କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା ସହ ସମାନ କରିବା ଦାବିରେ ଶିକ୍ଷକମାନେ ଆନ୍ଦୋଳନ କରୁଥିବାରୁ ଏଭଳି ଭାବେ ସେମାନଙ୍କ ଚାକିରି ଯାଇଛି। ଏହା ସହ ଚାକିରି ହରାଇଥିବା 36,000 ଶିକ୍ଷକଙ୍କ ପରିବାରକୁ ଅନୁରୋଧ କରିଛନ୍ତି ଯେ ଏହା ଉପରେ ସେ ନ୍ୟାୟାଳୟ ଦ୍ୱାରସ୍ଥ ହେବେ। କହି ରଖୁଛି କି ଯେ କୋଲକାତା ଉଚ୍ଚ ନ୍ୟାୟାଳୟ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରାୟୋଜିତ ଓ ସହାୟତା ପ୍ରାପ୍ତ ନିଯୁକ୍ତି ପାଇଥିବା 36,000 ଶିକ୍ଷକଙ୍କୁ ନିଯୁକ୍ତି ରଦ୍ଦ କରିବାକୁ ଆଦେଶ ଦେଇଛନ୍ତି। ତେବେ ଏହି ଶିକ୍ଷକମାନଙ୍କ ଯେଉଁମାନଙ୍କୁ କି ଚାକିରିରୁ ବାହାର କରାଯାଇଛି, ସେମାନେ ସମସ୍ତେ ପଶ୍ଚିମବଙ୍ଗ ରାଜ୍ୟରୁ ବିଲଙ୍ଗ କରନ୍ତି। ସେମାନେ କିଛି ଦିନ ପୂର୍ବରୁ ମହଙ୍ଗା ଭତ୍ତା ବୃଦ୍ଧିକୁ ନେଇକି ରାଜ୍ୟ ସରକାରଙ୍କ ନିକଟରେ ଗୁହାରି କରିଥିଲେ। ଯେହେତୁ କେନ୍ଦ୍ର ସରକାର 42% ଡିଏ ବା ମହଙ୍ଗା ଭତ୍ତା ଦେଉଛନ୍ତି, କିନ୍ତୁ ପଶ୍ଚିମବଙ୍ଗରେ ଏହି ଡିଏ ହାର ଅତ୍ୟନ୍ତ ନିମ୍ନ ତଥା ବହୁତ କମ୍ ରହିଥିବାରୁ ସମସ୍ତ କର୍ମଚାରୀ ଇନକ୍ଲୁଡ଼ିଂ ଶିକ୍ଷକମାନେ ମଧ୍ୟ ଷ୍ଟ୍ରାଇକ୍ କରିଥିଲେ। କିନ୍ତୁ ସେହି ଶିକ୍ଷକମାନଙ୍କର ଆନ୍ଦୋଳନକୁ କୋଲକାତା ହାଇକୋର୍ଟ ରଦ୍ଦ କରିକି ସେମାନଙ୍କର ଚାକିରିକୁ ବେଆଇନ ଦର୍ଶାଇ ତାଙ୍କ ଚାକିରିରୁ ବାହାର କରିବା ପାଇଁ ଯେଉଁ ରହିଛି ଏଠାରେ ନୋଟିସ୍ ଦେଇଥିଲେ। ତେଣୁ ଏହି ନୋଟିସ୍ର ମୁକାବିଲା କରିବା ପାଇଁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଯିଏକି ପ୍ରଥମ ରେସ୍ପନ୍ସିବୁଲ୍ କୋଲକାତା ତଥା ପଶ୍ଚିମବଙ୍ଗର ଡିଏ ବୃଦ୍ଧି ନ କରିବା ପାଇଁ, ତେଣୁ ତାଙ୍କ ପାଇଁ ସବୁ କାରଣ ସୃଷ୍ଟି ହେଇଛି। କିନ୍ତୁ ସେ ନିଜେ ହିଁ ଏବେ ତାଙ୍କର ଚାକିରିକୁ, ଅର୍ଥାତ୍ ଶିକ୍ଷକମାନଙ୍କ ଚାକିରିକୁ ପୁଣି ଫେରାଇ ଆଣିବା ପାଇଁ ଗୋଟିଏ ପ୍ରକାରର ନୂଆ ଷଡ଼ଯନ୍ତ୍ର କରୁଛନ୍ତି, ଯାହାଦ୍ୱାରା କି ତାଙ୍କୁ ଡିଏ ମଧ୍ୟ ଆଉ ବଢ଼ାଇବା ପାଇଁ ପଡ଼ିବନି, ତା ସହିତ ତାଙ୍କୁ ସମର୍ଥନ ମଧ୍ୟ ମିଳିଯିବ। ତେଣୁ ନିଶ୍ଚିତ ଭାବରେ ଏହା ଗୋଟିଏ ପଲିଟିକାଲ ଷ୍ଟଣ୍ଟ ବୋଲି ବିଭିନ୍ନ ପ୍ରକାର ଗଣମାଧ୍ୟମରୁ କୁହାଯାଉଥିବା ବେଳେ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରିବା ପାଇଁ ମମତା ବାନାର୍ଜୀ ସୁପ୍ରିମକୋର୍ଟ ଯିବେ ବୋଲି ଦର୍ଶାଇଛନ୍ତି। ତେଣୁ ନିହାତି ଭାବରେ ଯେଉଁ ରହିଛି କର୍ମଚାରୀଙ୍କ ଡିଏକୁ ନ ବୃଦ୍ଧି କରିବା ପାଇଁ ଏମିତି ଷ୍ଟଣ୍ଟ କରାଯାଇଥିବା ବୋଲି ମମତା ବାନାର୍ଜୀଙ୍କ ଆଡ଼କୁ ଆରୋପ ଲଗାଯାଇଛି, ଯେଉଁଥିରେ କି ବିଭିନ୍ନ ପ୍ରକାର ରାଜ୍ୟରେ ଡିଏ ବୃଦ୍ଧି ତଥା ମହଙ୍ଗା ଭତ୍ତା ବୃଦ୍ଧି ହୋଇସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ପଶ୍ଚିମବଙ୍ଗ, ଓଡ଼ିଶା ଭଳି କେତେକ ବିଭିନ୍ନ ରାଜ୍ୟରେ ଡିଏ ବୃଦ୍ଧି ଏପର୍ଯ୍ୟନ୍ତ କରାଯାଇ ନାହିଁ, ଯାହାଫଳରେ କର୍ମଚାରୀଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ସନ୍ତୋଷ ଅସନ୍ତୋଷ ଦେଖାଦେଉଅଛି, ଯାହାଫଳରେ କି କର୍ମଚାରୀମାନେ ବିଭିନ୍ନ ପ୍ରକାର ଷ୍ଟ୍ରାଇକ୍ କରୁଛନ୍ତି। କିନ୍ତୁ ତାଙ୍କୁ ରୋକିବା ପାଇଁ ସରକାର ତାଙ୍କ ଆବାଜକୁ ରୋକିବା ପାଇଁ ବିଭିନ୍ନ ପ୍ରକାର ଏଠାରେ ଅନୈତିକ ନିୟମ ଗୁଡ଼ିକ ପ୍ରଦର୍ଶନ କରୁଛନ୍ତି, ଯାହାଦ୍ୱାରା କି ତାଙ୍କୁ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେବା ପାଇଁ ପଡ଼ୁଅଛି। ତେଣୁ ନିଶ୍ଚିତ ଭାବରେ ଆଗାମୀ ସମୟରେ କ'ଣ ନିଷ୍ପତ୍ତି ଆସୁଛି, ଏହା ଦେଖିବା ଯୋଗ୍ୟ ରହିବ। ଯାହା ବି ଅପଡ଼େଟ୍ ଆସିବ, ଆପଣମାନଙ୍କୁ ଏହି ଚ୍ୟାନେଲରେ ମିଳିବ। ତ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ରେଜଲ୍ଟ ଦେଖିବା ପାଇଁ ଆପଣମାନଙ୍କୁ ପ୍ରଥମେ ତ ପ୍ଲେ ଷ୍ଟୋରକୁ ଯିବା ପାଇଁ ପଡ଼ିବ। ପ୍ଲେ ଷ୍ଟୋରରେ ଆପଣମାନେ ଯାଇକି ସିମ୍ପଲି ସର୍ଚ୍ଚ କରିଦେବେ ଆପଣମାନେ ଓଡ଼ିଶା ବୋର୍ଡ଼ ରେଜଲ୍ଟ 2023। ଯେହେତୁ 2023ରେ ଆପଣମାନେ ଏକ୍ଜାମ୍ ଦେଇଛନ୍ତି, ଓଡ଼ିଶା ବୋର୍ଡ଼ ରେଜଲ୍ଟ 2023 ସର୍ଚ୍ଚ କରିନେବେ। ତାପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ଯେଉଁ ରହିଛି ଏଇ ଆପ୍ଟି ଦେଖିବା ପାଇଁ ମିଳିଯିବ। ଏଇ ଆପ୍ରେ ଆପଣଙ୍କୁ ଯେଉଁ ରହିଛି 10th କିମ୍ବା ଆପଣଙ୍କ 12th, ଏବେ ତ ଆପଣଙ୍କୁ 10th result ଦେଖିବା ପାଇଁ ଯେଉଁ ରହିଛି ଦରକାର ପଡ଼ୁଛି। ତେଣୁ 10th result ଆପଣମାନେ ଦେଖିବା ପାଇଁ ଏହାକୁ ଇନଷ୍ଟଲ୍ ବା ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିକି ନିଶ୍ଚିତ ଭାବରେ ଯେଉଁ ରହିଛି ଆପଣମାନେ ଦେଖନ୍ତୁ, ଏଥିରେ ଆପଣଙ୍କୁ ରେଜଲ୍ଟ ଦେଖିବା ପାଇଁ ମିଳିଯିବ। ତେଣୁ ଯେଉଁ ରହିଛି ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ଦିଆହେଇଛି, ଆପଣମାନେ ଯାଇକି ଡାଉନଲୋଡ଼ କରିନିଅନ୍ତୁ। ଡାଉନଲୋଡ଼ କରିକି ଆପଣମାନେ ଓପେନ୍ କରିନେବେ। ତାପରେ 10th result 2023 ଆପଣମାନେ ଯେଉଁ ଏଠାରେ ଲେଖା ହେଇଛି ଦେଖନ୍ତୁ, ଏଇଟାରେ ଆପଣମାନେ ଯେଉଁ ରହିଛି କ୍ଲିକ୍ କରିନେବେ। 10th result 2023 check result ଆପଣମାନେ କ୍ଲିକ୍ ଯେତେବେଳେ କରିଦେବେ, ଫାଇନାଲି ଆପଣମାନଙ୍କୁ ଆପଣମାନଙ୍କ ରେଜଲ୍ଟ ଦେଖିବା ପାଇଁ ମିଳିଯିବ, ଯେଉଁ ଆପଣମାନେ ପରୀକ୍ଷା ଦେଇଛନ୍ତି। ଦେଖନ୍ତୁ, ଏଥରକାର ପରୀକ୍ଷା ଫାଇନାଲି ଆପଣଙ୍କ ରେଜଲ୍ଟ ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ। ତେଣୁ ନିଶ୍ଚିତ ଭାବରେ ଯାଇକି ଏବେ ହିଁ ଆପଣମାନେ ଡାଉନଲୋଡ଼ କରିନିଅନ୍ତୁ ଓଡ଼ିଶା ବୋର୍ଡ଼ ରେଜଲ୍ଟ 2023। ତ ଭିଉଅର୍ସ, ସେତିକି ରହିଥିଲା ଭିଡ଼ିଓ ପସନ୍ଦ। ଭିଡ଼ିଓ ଆପଣଙ୍କୁ ଭଲ ହେଇଥିଲା, ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓ। ତୁମକୁ thank you ଆଉ ଗୁଡ୍ ବାଏ।